ବିଜେପି ଦଳର ବୟୋଜ୍ୟେଷ୍ଠ ଏବଂ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପିର ବରିଷ୍ଠ ପଦାଧିକାରୀ ହିସାବରେ ରାଷ୍ଟ୍ରୀୟ ବିଜେପି ଅଧିକାରୀମାନେ ପ୍ରାଧାନ୍ୟ ଦିଅନ୍ତି। ଗତ କିଛି ଦିନ ହେଲା ବିଜେପି ବିଜେଡି ମେଣ୍ଟକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଛି। କଂଗ୍ରେସ କହୁଥିବା ଲିଭ୍ ଇନ୍ ରିଲେସନ୍ ସତ କି ମିଛ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇଣ୍ଡିଆ ଟୁଡେ ସାକ୍ଷାତକାରରେ ଓଡ଼ିଶାରେ ହେବାକୁ ଥିବା ବିଜେଡି ବିଜେପି ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଯାହା ନିଷ୍ପତ୍ତି ନେବେ ତାକୁ ଆଧାର କରି ଓଡ଼ିଶାରେ ନିର୍ବାଚନ ବିଜେପି ଲଢ଼ିବ। କିନ୍ତୁ ଏତିକି ସ୍ପଷ୍ଟୀକରଣ କରିଛନ୍ତି, ଓଡ଼ିଶାରେ ବିଧାନସଭା ଓ ଲୋକସଭାରେ ବିଜେପି ଭଲ ବ୍ୟବଧାନରେ ଜିତିବ। ଏଥିରୁ ଜଣାପଡ଼ୁଛି ବିଜେଡି ବିଜେପି ଅଦୃଶ୍ୟ ମେଣ୍ଟ କରି ପ୍ରାର୍ଥୀ ଦେବେ ଏବଂ ନିର୍ବାଚନ ପରେ ଦୁଇ ଦଳ ସହଭାଗିତାରେ ମିଶି ସରକାର ଗଢ଼ିବେ। ବିଜେଡି ବିଜେପି ମିଳିତ ମେଣ୍ଟରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଓ ଅପରାଜିତା ଷଡ଼ଙ୍ଗୀ ବିଜେପି ତରଫରୁ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେଡି ଦଳରୁ ଭିକେ ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ବିଜେଡି ବିଜେପି ମେଣ୍ଟ ବିଷୟରେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ କେନ୍ଦ୍ରର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଆଲୋଚନା ଚାଲିଥିଲା। ବିଜେପିର ବରିଷ୍ଠ ନେତା ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରିବାରୁ ସେ ନୀରବତା ଅବଲମ୍ବନ କରି କିଛି ପ୍ରତିକ୍ରିୟା ରଖିନଥିଲେ। ଏଥିରୁ ଆପଣ ବୁଝିପାରୁଥିବେ ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇ ସାମେଣ୍ଟ କରି ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନ ଫଳାଫଳ ପରେ ଖୋଲାଖୋଲି ଭାବେ ମେଣ୍ଟ କରି ଓଡ଼ିଶାର ଜଙ୍ଗଲ ଜମି ଏବଂ ଖଣିକୁ ଲୁଟିବା ଦୁଇ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆପଣ ଏ ଭିଡିଓଟି ଦେଖନ୍ତୁ, ଜାଣିପାରିବେ ପ୍ରତାପ ଷଡ଼ଙ୍ଗୀ କିପରି ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି।
ଆପଣଙ୍କର ଅମିତ ଶାହ କାଲି ଗୋଟେ ଇନଫର୍ମେସନ ଦେଇଛନ୍ତି ଯେ ସେ ଯୋଉ ଆମର ମେଣ୍ଟକୁ ନେଇକି ବିଜେପି ଯୋଉ
ମୁଁ ମେଣ୍ଟ ବିଷୟରେ କିଛି କହିବିନି। ନାଇଁ, ମୁଁ କିଛି କହିବିନି।
ଆଜିକା ବୈଠକ ବିଷୟରେ ଖାଲି କୁହନ୍ତୁ।
ନା, ବୈଠକ ବିଷୟରେ ମୁଁ ଯିବା ବେଳକୁ କହିସାରିଛି। ବୈଠକ ପ୍ରବକ୍ତା କହିବେ ବୈଠକ ସରିଲେ।